ନମସ୍କାର, ଆପଣ ସମସ୍ତଙ୍କୁ ସ୍ମାର୍ଟ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଆଜି ମୁଁ ଆପଣମାନଙ୍କ ପାଇଁ ସୁଜିର ଗୋଟେ ସ୍ନାକ୍ସ ରେସିପି ନେଇକି ଆସିଛି। ଆପଣମାନେ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ କିମ୍ବା ଇଭିନିଂ ଟାଇମରେ ବି ଖାଇପାରିବେ, କିମ୍ବା ଘରକୁ ଗେଷ୍ଟ ଆସିଲେ 10ରୁ 15 ମିନିଟ୍ ଭିତରେ ଆକୁ ବନେଇକି ସର୍ଭ ବି କରିପାରିବେ। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ରେସିପିଟା ବହୁତ ପସନ୍ଦ ଆସିବ। ତେବେ ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏ ରେସିପିର ନାଁ ହେଉଛି ସୁଇସ୍ ସୁଜି। ଏ ସୁଇସ୍ ସୁଜି ବନେଇବା ପାଇଁ ଆମକୁ କ'ଣ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର, ଆସନ୍ତୁ ଫାର୍ଷ୍ଟ ଦେଖିନେବା। ତା ପାଇଁ ମୁଁ ଏଠି 2 କପ୍ ନେଇଯାଇଛି ସୁଜି, ପତଳା ଦାନାବାଲା ସୁଜି ନେଇଛି। ଚା ପିଉଥିବା କପ୍ରେ ମୁଁ 2 କପ୍ ଏଠି ସୁଜି ମାପିକି ନେଇଛି। ତା ସହ ମୁଁ ଏଠି 1.5 କପ୍ ନେଇଛି ଦହି, 1.5 କପ୍ ନେଇଛି। ଏବେ ମୁଁ ଗୋଟେ ବାଉଲ ନେଇଛି। ଏବେ ସେଥିରେ ରଖିଥିବା ସୁଜି ଦହିକୁ ଦେଇଦେବା ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏଠି ଭଲସେ ଗୋଳେଇ ଦେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଯେହେତୁ ଦହି ପଡ଼ିଛି ଏଥିରେ, ତ ଦେଖିକି ଅଳ୍ପ ଅଳ୍ପ କରିକି ପାଣି ପକେଇବା ଆଉ ଆକୁ ପୁରା ଗୋଳେଇ ଚାଲିବା। ଏକାଥରକେ ସବୁତକ ପାଣି ପକେଇ ଦେବେନି, ଅଳ୍ପ ଅଳ୍ପ କରିକି ପାଣି ପକେଇବେ ଆଉ ଆକୁ ଗୋଳେଇକି ଗୋଟେ ବ୍ୟାଟର ରେଡି କରିବା। ଯେମିତି ନର୍ମାଲି ଆମେ ଇଟଲିର ବ୍ୟାଟର ରେଡି କରୁ, ଠିକ ସେମିତି ଆର ବ୍ୟାଟରର କନସିଷ୍ଟେନ୍ସି ହେବ। ଅଳ୍ପ ଅଳ୍ପ କରିକି ପାଣି ଦେଇକି 6ରୁ 7 ମିନିଟ୍ ହେଲା ମୁଁ ଏଠି ଗୋଟେ ବ୍ୟାଟର ରେଡି କରିଦେଇଛି। ଏବେ ଏ ବ୍ୟାଟରକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେବା। ତା ଭିତରେ ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏଠି ମସଲା ରେଡି କରିବା। ସେଥିପାଇଁ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଏଠି ମୋର ହାଲକା ଗରମ ହୋଇଗଲାଣି। ଏବେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ନେଇଯିବା। ତେଲ ଗରମ ହୋଇଗଲା ପରେ ରଖିଥିବା କଟା ପିଆଜ ପକେଇଦେବା। ପିଆଜକୁ ଭାଜିବା 1ରୁ 2 ମିନିଟ୍। ପିଆଜର ପୁରା କଲର ଏଠି ଆମକୁ ଚେଞ୍ଜ କରିବାର ନାହିଁ, ଜଷ୍ଟ 1ରୁ 2 ମିନିଟ୍ ଭାଜିବାର ଅଛି। ପିଆଜ ଜଷ୍ଟ ଅଳ୍ପ ଟିକେ ଭାଜି ହୋଇଗଲା ପରେ ଏବେ ସେଥିରେ ରଖିଥିବା ଅଦା, ରସୁଣ ଆଉ ଶୁଖା ଲଙ୍କାର ଗୋଟେ ପେଷ୍ଟ ମୁଁ ବନେଇଛି। ଏବେ ସେଥିରେ ସେସବୁକୁ ପକେଇ ଦେଉଛି। ଆକୁ 1ରୁ 2 ମିନିଟ୍ ଭାଜି ନେଉଛି। ଏବେ ସେଥିରେ ରଖିଥିବା ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା ଆଉ ଏସବୁକୁ ପୁଣି 2ରୁ 3 ମିନିଟ୍ ଗୋଳେଇ ନେବା। ଆକୁ ଗୋଳେଇ ସାରିଲା ପରେ ଏବେ ଏଥିରେ ଅଳ୍ପ ଟିକେ ଶୁଖିଲା ଲଙ୍କାଗୁଣ୍ଡ ପକେଇବା। ଯଦି ଆପଣ ଛୋଟ ପିଲାମାନଙ୍କ ପାଇଁ କରୁଛନ୍ତି ତ ଲଙ୍କା ଦେଖିକି ପକେଇବେ। ଏବେ ସେଥିରେ ରଖିଥିବା ଧନିଆ ଗୁଣ୍ଡ, ଗରମ ମସଲା ପାଉଡର ଏସବୁକୁ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ନେବା। ଏବେ ତ ମସଲା ରେଡି ହୋଇଯାଇଛି। ଏବେ ମୁଁ 2ଟା ଗାଜରକୁ ପୁରା ଭଲସେ ଗ୍ରେଟ୍ସ କରିଦେଇଥିଲି, ତାକୁ ପକେଇ ଦଉଛି ଆଉ ଭଲସେ ଗୋଳେଇ ନେଉଛି। 2ଟା ଆଳୁକୁ ମୁଁ ଏଠି ସିଝେଇକି ରଖିଥିଲି ଆଉ ତାକୁ ଚକଟି ଦେଇଛି। ଆଉ ଏବେ ଆଳୁକୁ ବି ଆ ଦେହରେ ଦେଇଦେବା ଆଉ ଆକୁ ପୁରା ଭଲସେ ଗୋଳେଇବା, ଯେମିତି ମସଲା ସବୁ ଆଳୁ ଆଉ ଗାଜର ଦେହରେ ପୁରା ଭଲସେ ଲାଗିଯିବ। 4ରୁ 5 ମିନିଟ୍ ଆକୁ ଗୋଳେଇ ସାରିଲା ପରେ ଆଳୁ ମସଲା ପୁରା ଭଲସେ କୋଟିଂ ହେଇଯାଇଛି। ଏବେ ରଖିଥିବା ଧନିଆ ପତ୍ରକୁ ପକେଇଦେବା ଆଉ ଆକୁ ପୁରା ଭଲ ଭାବରେ ଗୋଳେଇ ଦେବା। 1ରୁ 2 ମିନିଟ୍ ଗୋଳେଇ ସାରିଲା ପରେ ଦେଖିପାରୁଥିବେ ମସଲା ଆମର ଏଠି ରେଡି ହୋଇଯାଇଛି। ଏବେ ଗ୍ୟାସ୍ ଫ୍ଲେମକୁ ଅଫ୍ କରିଦେବା ଆଉ ନେକ୍ସଟ ପ୍ରୋସେସକୁ ଯିବା। ଏଠି କଭର କରିକି ରଖିଥିବା ବ୍ୟାଟର ଆମର ଅଧଘଣ୍ଟା ହୋଇଗଲାଣି। ଏବେ କଭର ବାହାର କରିକି ବ୍ୟାଟରକୁ ମୁଁ ଆଉ 1ରୁ 2 ମିନିଟ୍ ଗୋଳେଇ ଦେଉଛି। ଏବେ ସେଥିରେ ଇନୋ ପକେଇବା। ଆପଣମାନେ ଚାହିଁଲେ ଇନୋର ଅଲଗା କିଛି ଫ୍ରୁଟ୍ ଫ୍ଲେଭର କି ଅଲଗା କିଛି ବି ପକେଇ ପାରିବେ। ଯଦି ଆପଣଙ୍କ ପାଖରେ ଇନୋ ନାହିଁ ତ ଆପଣମାନେ ଇନୋ ଜାଗାରେ ହାଫ୍ ଚାମଚ ବେକିଂ ପାଉଡର ଆଉ 2 ପିଞ୍ଚ ବେକିଂ ସୋଢା ବି ଆଡ୍ କରିପାରିବେ। ଏବେ ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେବା। ଇନୋ ପକେଇଲା ପରେ ଆକୁ ଅଧିକ ଗୋଳେଇବେନି, ଜଷ୍ଟ ଅଳ୍ପ ଟିକେ ଗୋଳେଇ ଦେବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା।
ସୁଇସ୍ ରୋଲ୍ ବନେଇବା ପାଇଁ ଦୁଇଟା ଗ୍ଲାସ୍ ନେଇଛି। ଘରେ ନର୍ମାଲି ମିଳୁଥିବା ଦୁଇଟା ଗ୍ଲାସ୍ ନେଇଛି। ସେ ଗ୍ଲାସ୍ରେ ତେଲକୁ ପୁରା ଭଲସେ ଅଏଲିଂ କରିଦେଇଛି। ଏବେ ରଖିଥିବା ବ୍ୟାଟରକୁ ଅଳ୍ପ ଟିକେ କରିକି ଆ ଦେହରେ ଦେଇଦେବା ଆଉ ଏଠି ରଖିଥିବା ମସଲାକୁ ଏମିତି ରୋଲ୍ ସେପ୍ର ଗଢ଼ିଦେବା। ଗ୍ଲାସ୍ର ଯେ ପର୍ଯ୍ୟନ୍ତ ବ୍ୟାଟର ରହିବ, ସେତିକି ବଡ଼ର ଏଠି ଆମେ ଯୋଉ ରୋଲ୍ କରିଦେବା ଯୋଉ ମସଲାର ଷ୍ଟଫିଂରେ। ଦେଖନ୍ତୁ, ମୁଁ କେମିତି ରୋଲ୍ କରୁଛି। ଏମିତି ସେପ୍ରେ ରୋଲ୍ କରିଦେବା। ଏବେ ଏ ବ୍ୟାଟରର ମଝିରେ ରୋଲ୍କୁ ଏମିତି ରଖିଦେବା ଆଉ ରଖିଥିବା ବଳକା ବ୍ୟାଟର ସବୁକୁ ଆ ଦେହରେ ଦେଇଦେଇକି ଗ୍ଲାସ୍ ଫୁଲ୍ ପର୍ଯ୍ୟନ୍ତ ବ୍ୟାଟର ଦେବାନି, ଅଧାରୁ ଟିକେ ଅଧିକ ପର୍ଯ୍ୟନ୍ତ ଏଠି ବ୍ୟାଟର ଦେଇଦେବା। ସେମ୍ ପ୍ରୋସେସରେ ଆଉ ଗୋଟେ ଗ୍ଲାସରେ ବି ମୁଁ ବ୍ୟାଟରକୁ ଦେଇଦଉଛି। ଏଠି ତ ମୋର ଗ୍ଲାସରେ ବ୍ୟାଟର ଦେବା ସରିଲାଣି। ମୋର ଅଳ୍ପ ଟିକେ ବ୍ୟାଟର ବଳିଥିଲା, ତ ମୁଁ ଆଉ ଗୋଟେ ଛୋଟ ଗ୍ଲାସରେ ବ୍ୟାଟର ଦେଇଦେଇଛି। ଏବେ ମୁଁ ଏପଟେ ଏସବୁକୁ ଷ୍ଟିମ୍ କରିବି। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଇଡଲି ଛାଞ୍ଚ ବସେଇଥିଲି ଆଉ ସେଥିରେ ଅଳ୍ପ ଟିକେ ପାଣି ରଖିଦେଇଥିଲି ଆଉ ପାଣି ଏଠି ପୁରା ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଇଡଲି ଛାଞ୍ଚରେ କେୟାରଫୁଲି ଭାବରେ ଗ୍ଲାସକୁ ରଖିଦେବା ଆଉ ଆକୁ କଭର କରିକି 15ରୁ 20 ମିନିଟ୍ ପାଇଁ କୁକ୍ ହେବାକୁ ଦେବା। ଆ ଭିତରେ ଆଦୌ ବି ଆର କଭର ବାହାର କରିବେନି। 15ରୁ 20 ମିନିଟ୍ ପରେ ମୁଁ ଆର କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ଫୁଲିକି କେତେ ବଢିଆ ସେ ପୁରା ଉପରକୁ ଉଠିଛି। ଗୋଟେ ଟୁଥପିକ୍ ସାହାଯ୍ୟରେ ମୁଁ ସାଇଡ୍ରୁ ଆପଣମାନଙ୍କୁ ଚେକ୍ କରିକି ଦେଖାଉଛି। ମଝିରୁ ବିଲକୁଲ ବି ଆକୁ ଟୁଥପିକ୍ ଲଗେଇବେନି, କାରଣ ମଝିରେ ଆମର ମସଲା ଅଛି। ସେଥିପାଇଁ ମୁଁ ସାଇଡ୍ରୁ ଲଗେଇକି ଦେଖାଉଛି। ହାତକୁ ବିଲକୁଲ ବି ଏଇଟା ଲାଗୁନି। ମାନେ ଏଠି ଆମର ସୁଇସ୍ ରୋଲ ରେଡି ହୋଇଯାଇଛି। ଏବେ ଆକୁ ଇଟଲି ଛାଞ୍ଚରୁ ବାହାରକୁ ବାହାର କରି ଆଣିବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ଏଇଟା ଆମର ପୁରା ଭଲସେ ଥଣ୍ଡା ହୋଇଯାଇଛି। ଏବେ ଆକୁ ଡିମୋଲ୍ଡ କରିବା। ଫାଷ୍ଟ ଗୋଟେ ଛୁରୀ ସାହାଯ୍ୟରେ ଚାରିପଟେ ଏମିତି ବୁଲେଇ ଦେବେ। ଏବେ ଗ୍ଲାସକୁ ଏମିତି ତଳପଟୁ ଓଲଟେଇ ଦେବା ଆଉ ଭଲସେ ଟ୍ୟାପ୍ କରିଦେବା। ଟ୍ୟାପ୍ କରିସାରିଲା ପରେ ଦେଖିପାରୁଥିବେ, ଏଠି ଆମର କେତେ ବଢିଆ ସେ ବାହାରି ଯାଇଛି ସୁଇସ୍ ରୋଲ। ପୁରା ଇଜିଲି ଗ୍ଲାସରୁ ବାହାରି ଯାଇଛି। ଏବେ ଆକୁ କଟ୍ ଲଗେଇବା। ମୁଁ ଗୋଟେ ଛୁରୀ ନେଇଛି। ଏବେ ଆକୁ 1 ଇଞ୍ଚ ମାପର କଟ୍ ଲଗେଇ ଦଉଛି। କେତେ ବଢିଆ ଏଇଟା ଦେଖାଯାଉଛି ତ ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ସବୁତକ ସୁଇସ୍କୁ କଟ୍ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଆକୁ ଏମିତି ବି ସର୍ଭ କରିପାରିବେ, କିନ୍ତୁ ଆ ଦେହରେ ବି ଆମେ ଟିକେ ତଡ଼କା ଲଗେଇବା। ତଡ଼କା ଲଗେଇକି ଖାଇବା ଦ୍ୱାରା ଏଇଟା ଆହୁରି ଟିକେ ବଢିଆ, ଆର ଟେଷ୍ଟ ପୁରା ଦ୍ୱିଗୁଣା ହେଇଯିବ ଆଉ ଖାଇବା ପାଇଁ ଏଇଟା ପୁରା ବଢିଆ ଲାଗିବ। ଆପଣଙ୍କୁ ଯଦି ଏମିତି ତଡ଼କା ପସନ୍ଦ ନୁହଁ, ତ ଏମିତି ବି ନର୍ମାଲି ଖାଇପାରିବେ, କିନ୍ତୁ ତଡ଼କା ଲଗେଇବା ଦ୍ୱାରା ଆର ଫ୍ଲେଭର ବହୁତ ବଢିଆ ଆସେ। ସେଥିପାଇଁ ମୁଁ ଏଠି ତଡ଼କା ଲଗାଉଛି। ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଏଠି ଜଷ୍ଟ ହାଲକା ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା ସୋରିଷ ତେଲ ଅଳ୍ପ ଟିକେ ଦେଇଦେବା। ତେଲ ଜଷ୍ଟ ଅଳ୍ପ ଟିକେ ଗରମ ହୋଇଗଲାଣି। ଏବେ ରଖିଥିବା 3ରୁ 4ଟି ଶୁଖା ଲଙ୍କାକୁ ମୁଁ ଏଠି ଦେଇଦଉଛି। ଆଉ ଲଙ୍କା ଦେଖିପାରୁଥିବେ, ଏଠି ମୋର ଫୁଟିବା ଟିକେ ଷ୍ଟାର୍ଟ ହେଲାଣି। ଏବେ ରଖିଥିବା ସୋରିଷ ପକେଇଦେବା। ସୋରିଷ ଫୁଟିବା ଷ୍ଟାର୍ଟ ହେଲାଣି। ରଖିଥିବା ଭୃସଙ୍ଗ ପତ୍ର ପକେଇଦେବା। ପତ୍ର ପକେଇକି ମୁଁ ଆକୁ ଜଷ୍ଟ ଟିକେ କଭର କରିଦଉଛି, କାରଣ ଏଇଟା ଫୁଟିବ ଆଉ ଫୁଟିଲେ ଏଇଟା ମୁହଁରେ ପଡିଯିବାର ବି ଚାନ୍ସେସ୍ ଅଛି। ସେଥିପାଇଁ ମୁଁ ଜଷ୍ଟ 1 ମିନିଟ୍ ପାଇଁ ଆକୁ କଭର କରିଦଉଛି ଆଉ କଭର ବାହାର କରୁଛି। ଏଇଟା ଫୁଟି ଯାଇଛି। ଏବେ ରଖିଥିବା ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଦେବା। ଜଷ୍ଟ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକେଇଦେବା ଆଉ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଯେହେତୁ ଆମେ ସୁଜିରେ ପୂର୍ବରୁ ଲୁଣ ଦେଇଛେ, ତ ଏଠି ଆଉ ଲୁଣ ଆଡ୍ କରିବାନି। ଆକୁ ଭଲସେ ଗୋଳେଇ ଦେବା। ଏବେ ରଖିଥିବା ସୁଇସ୍ ରୋଲ ସବୁକୁ ଆ ଦେହରେ ପୁରା ଭଲସେ ଦେଇଦେବା ଆଉ ଏପଟ ସେପଟ କରିକି ଆକୁ ପୁରା ଓଲଟେଇ ଦେବା ଆଉ 1ରୁ 2 ମିନିଟ୍ ଆକୁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆକୁ ବେଶୀ ସମୟ ଆପଣ କୁକ୍ କରିବେନି। ଯଦି ଆପଣମାନଙ୍କୁ ଅଧିକ କ୍ରିସ୍ପି ପସନ୍ଦ, ତ ଅଧିକ ସମୟ କୁକ୍ କରିବେ। ମୁଁ 1ରୁ 2 ମିନିଟ୍ କୁକ୍ କରିକି ଆକୁ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ସୁପର ଟେଷ୍ଟି ସୁଜି ସୁଇସ୍। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।